ଶୁଭେଚ୍ଛା। ତା ସହିତ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆଜି ଆମେ ଏଡ୍ସ ର ସଂକ୍ରମଣକୁ ରୋକିବା ପାଇଁ ଆଇସି ଆକ୍ଟିଭିଟି ଯୋଉ ଆଗାମୀ 2 ମାସ ଧରି ଚାଲିବ, 12 ଅଗଷ୍ଟରୁ 12 ଅକ୍ଟୋବର ପର୍ଯ୍ୟନ୍ତ, ଏହି କାର୍ଯ୍ୟକ୍ରମ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜି ବ୍ରହ୍ମପୁରର ଏଇ ଏମକେସିଜି ମେଡିକାଲ କଲେଜ ଅଡିଟୋରିୟମରେ ଲଞ୍ଚ କରାଗଲା। ଏବଂ ଆମର ନାରା ରହିଛି ଯେ 2030 ସୁଦ୍ଧା ଆଉ ଯେମିତି ଓଡ଼ିଶା ପ୍ରଦେଶରେ HIV ସଂକ୍ରମିତ ରୋଗୀଙ୍କର ଆମେ ନୂଆ ପଜିଟିଭ କେସ୍ ଆସିବ ନାହିଁ, ତାକୁ ଆମେ ଏଇ ସଚେତନ ବାର୍ତ୍ତା ମାଧ୍ୟମରେ ତାକୁ ଲୋକଙ୍କ ପାଖକୁ, ଯୁବପିଢ଼ିମାନଙ୍କୁ ବିଶେଷ କରି ଏ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଯୋଉ ଆମର ଯୋଉ ଟାର୍ଗେଟ, ବଡ଼ ଟାର୍ଗେଟ ଆମେ ଫିକ୍ସ କରିଛୁ, ନିଶ୍ଚିତ ଭାବରେ ଏହା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୁବପିଢ଼ିମାନେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପୁଣି ଥରେ ଡବଲ ଇଞ୍ଜିନର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏଇ ବଜେଟରେ, 25-26ର ବଜେଟରେ ଚାରିଟି ନୂଆ ଡେଣ୍ଟାଲ କଲେଜ ଖୋଲିବା ପାଇଁ ଆର୍ଥିକ ବ୍ୟବସ୍ଥା ଏବଂ ପ୍ରସ୍ତାବ ମଧ୍ୟ ରହିଛି। ସେ ଭିତରେ ଆମର ବ୍ରହ୍ମପୁର ମେଡିକାଲ କଲେଜ, ବୁର୍ଲା ମେଡିକାଲ କଲେଜ, କେଉଁଝର ମେଡିକାଲ କଲେଜ ଏବଂ ବଲାଙ୍ଗୀର ମେଡିକାଲ କଲେଜ। ଏବଂ ବହୁତ ଖୁବ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଡେଣ୍ଟାଲ ମେଡିକାଲ କଲେଜ ପାଇଁ ମଧ୍ୟ ଫାଉଣ୍ଡେସନ ଷ୍ଟୋନ ଦେବା ପାଇଁ ମଧ୍ୟ।
ଯେଭଳି ଭାବେ ଆପଣ କହୁଥିଲେ, ଯେଭଳି ଭାବେ ଆପଣ କହୁଥିଲେ ଆୟୁଷ୍ମାନ କାର୍ଡ, ଆହୁରି ଦେଶରେ ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ମେଡିକାଲ ସଂଖ୍ୟା ମଧ୍ୟ ବଢିଛି।
ନିଶ୍ଚିତ ଭାବରେ ଭାରତ ବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଉତ୍ତରପ୍ରଦେଶ ପରେ ପରେ, ଯୋଉଥିରେ କି number of registration Ayushman card ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡରେ ଆମେ ରେଜିଷ୍ଟ୍ରେସନ ଏବଂ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଆମର ବିଗତ ଏପ୍ରିଲରୁ ଜୁନ ମାସ ଭିତରେ ମୁଁ ଗୋଟେ ଡାଟା ନେଉଥିଲି, 2,60,000 ଅଧିକା ଏଥିରେ ଚିକିତ୍ସିତ ହେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏହା ଏଥିରୁ ଜଣାପଡୁଛି ଯେ ଲୋକେ ଏହାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଗୋଟେ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମ ଏହା କାର୍ଯ୍ୟକାରୀ କରୁଛି।
ଆବଶ୍ୟକତା ରହିଛି, ଅନେକ କେସ୍ ମଧ୍ୟ ବଢୁଛି ମଧ୍ୟ, କଣ କହିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତିକି ପୁରୁଣା ମେଡିକାଲ କଲେଜ ଅଛି, ଆମର ସ୍ୱାସ୍ଥ୍ୟ ଅବସ୍ଥା ତ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ, ଆମେ କହୁଛୁ କଟକରେ କରାହେଇଛି, ତା ସହିତ ବ୍ରହ୍ମପୁରରେ ମଧ୍ୟ ଆବଶ୍ୟକତା ରହିଛି ଏବଂ ସରକାର ଏହାକୁ ବହୁତ ଗୁରୁତ୍ୱର ସହିତ ବିଚାର କରୁଛନ୍ତି, କରିବେ।
ସାର୍, ଏମ୍ସ କ୍ୟାଟେଗୋରୀ ପାଇଁ, ସାର୍, ଏମ୍ସ କ୍ୟାଟେଗୋରୀ ପାଇଁ କୁହାଯାଉଥିଲା ଯେତେବେଳେ ସାଧାରଣ ନିର୍ବାଚନ ମଧ୍ୟରେ ସମସ୍ତେ ମଧ୍ୟ ଏହାକୁ କହିଥିଲେ ଯେ ଡବଲ ଇଞ୍ଜିନ ସରକାର ଆସିଲେ ଏଠାରେ ଏମ୍ସ ଏକ କ୍ୟାଟେଗୋରୀ ହବ, ଏହାକୁ ନେଇ କଣ କହିବେ?
ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ବଡ଼ ବ୍ୟାପକ ଯୋଜନା ଆମେ ନେବାକୁ ଯାଉଛୁ ଏବଂ ଆଜି କଟକରେ ଯୋଉ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବ୍ୟବସ୍ଥା ହେଉଛି, ସେଥି ସହିତ ଆମ ରାଜ୍ୟର ଚାରିଟି ଆଉ ବଡ଼ ମେଡିକାଲ ହସ୍ପିଟାଲ, ଯୋଉଟାକି ବୁର୍ଲା, ବ୍ରହ୍ମପୁର, କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇ ଚାରିଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆଉ ହସ୍ପିଟାଲକୁ ଆମେ ଗୋଟେ ରିଡେଭଲପମେଣ୍ଟ ପ୍ଲାନ୍ କରୁଛୁ। ଏବଂ ଗୋଟେ ଏହାର ଯେତେବେଳେ ନୂଆ ଡେଣ୍ଟାଲ କଲେଜ ହେବ, ଏଇଟା ଗୋଟେ କମ୍ପ୍ଲେକ୍ସ ହେଇଯିବ, MBBS, PG, nursing college, ତ ଏଟାକୁ ମଧ୍ୟ ଗୋଟେ ମାନେ ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସ୍ତରରେ ଗୋଟେ ବଡ଼ କଟକକୁ କମ୍ପେୟାର କଲା ଭଳିଆ କି ଏମ୍ସକୁ କମ୍ପେୟାର ଭଳିଆ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମକୁ ଆରମ୍ଭ।
କ୍ୟାନ୍ସର ହସ୍ପିଟାଲ କଣ କହିବେ ସାର୍, ଯେ ବହୁତ ଦିନ ହେଲା ରହିଗଲାଣି, ଆଉ କେବେ ଆରମ୍ଭ ହବ ସାର୍? ଯେହେତୁ ସରକାରଙ୍କ ଉପରେ ଲୋକଙ୍କର
ଏଇଟା ବି ମଧ୍ୟ ଏଇଟା ବି ମଧ୍ୟ ଆମର ପ୍ରାଥମିକତା ରହିଛି। ଏବେ ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ାରେ ମଧ୍ୟ କ୍ୟାନ୍ସର କେମୋଥେରାପି ବ୍ୟବସ୍ଥା କରାଯାଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ତାର ଆବଶ୍ୟକତା ରହିଛି ଏବଂ ତାକୁ ମଧ୍ୟ।
Thank you.
Thank you.